ବିଜେପୁର ଉପନିର୍ବାଚନ ପାଇଁ ଆଜି ଅନୁକୂଳ ରଣନୀତି ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି, ବିଧାୟକ ଦଳ ନେତା ଓ ଅନ୍ୟ ବରିଷ୍ଠ ନେତାମାନେ ବିଜେପୁରରେ ଦଳର ସାଂଗଠନିକ ସ୍ଥିତି ଓ ସରକାରଙ୍କ ବିରୋଧରେ ଦଳର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ସେ ନେଇ ମାନସ ମନ୍ଥନ କରିଛନ୍ତି। ଖୁବ୍ ଶୀଘ୍ର ବିଜେପୁର ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ। ତେଣୁ ଦଳ ଏଠାରେ ପ୍ରାର୍ଥୀ କାହାକୁ କରିବ ସେ ନେଇ ମଧ୍ୟ ବୈଠକରେ ଚୂଡ଼ାନ୍ତ ହୋଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ସରକାରୀ ବିରୋଧୀ ହାୱାର ଫାଇଦା ନେଇ ବିଜେପୁରରେ ବିଜେପି ବିଜୟୀ ହେବ। ତେବେ ବିଜେଡି ଏହାର ଜବାବ ରଖିଛି।
ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ପ୍ରେମ ପ୍ରସଙ୍ଗର କଥା କହୁଛନ୍ତି, ବା ୱାଇଫ୍ ହଜବେଣ୍ଡର କଳିକଜିଆ କଥା କହୁଛନ୍ତି, ଅମର ଲଡ଼ୁ ଦେଇଦେବାକୁ ବୋଲିକରି କହୁଛନ୍ତି। ଏହା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ତାର ଆକ୍ରୋଶ ଏବଂ ଅସନ୍ତୋଷ ଲୋକଙ୍କର ଭିତରେ ପ୍ରତିଫଳିତ ହେବ ଆଗାମୀ ବିଜେପୁର ଉପନିର୍ବାଚନରେ।
ଆମର କିଛି କଥା ନାହିଁ, ଯେବେ ବି ନିର୍ବାଚନ ହେଉ ବିଜେପୁର ଭାରତୀୟ ଜନତା ପାର୍ଟିକୁ ମାତ ଦେଇ ବିଜୁ ଜନତା ଦଳ ତାକୁ ବିଜୟପୁର ବୋଲି ଘୋଷଣା କରିବ।